ତରୁଣ ପାଣ୍ଡେ ଉଡ଼ାଇବେ ବିଜୟର ବାନା। ବହୁ ବ୍ୟବଧାନରେ ତରୁଣ କରିବେ ବିଜୟ। ବିଜେଡି ବିଜେପିକୁ କାଟି ଆଗକୁ ଯିବେ ତରୁଣ। ଝାରସୁଗୁଡ଼ାବାସୀ ହାତ ଧରିବେ, ତରୁଣଙ୍କୁ ବି ଜିତାଇବେ। କଂଗ୍ରେସ ଗଡ଼ ଝାରସୁଗୁଡ଼ାରେ ଏଥର ବିଜୟର ବାନା ଉଡ଼ାଇବ କଂଗ୍ରେସ। ମାଟିର ପୁଅକୁ ପ୍ରାର୍ଥୀ କରି କଂଗ୍ରେସ କରିଛି ଖେଳ। ମାଟିର ପୁଅ ଲଢ଼େଇ କରୁଛି ମାଟି ପାଇଁ। ପୂର୍ବରୁ ତିନିଥର ବିଧାୟକ ହୋଇଥିବା ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ଏଥର ସମସ୍ତଙ୍କୁ କାଟି ଆଗକୁ ଯିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଜି ଝାରସୁଗୁଡ଼ାରେ ଭୋଟର ମତଦାନ କରୁଥିବା ବେଳେ କଂଗ୍ରେସ ମନରେ ଏଥର ଉପନିର୍ବାଚନରେ ଏକ ନୂଆ ଆଶା ଉଙ୍କି ମାରିଛି। ଏଥର କ୍ଷମତାକୁ ଆସିପାରେ କଂଗ୍ରେସ ବୋଲି କଂଗ୍ରେସ ନେତା କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, କଂଗ୍ରେସ ନେତା ସବୁଥର ଭଳି ଏଥର ବି ବିଶ୍ୱାସ ରଖିଛନ୍ତି ଯେ କଂଗ୍ରେସ ଏଥର ବାଜି ମାରିବ। ଆଉ ଯାହାକୁ ନେଇ କଂଗ୍ରେସ ନେତାମାନେ କହୁଛନ୍ତି କି ଏଥର ବିଜୟ କଂଗ୍ରେସର ହେବ, ମାଟିର ପୁଅକୁ ନିରାଶ କରିବେ ନାହିଁ ଝାରସୁଗୁଡ଼ାବାସୀ। ହେଲେ ବାସ୍ତବରେ ପରିସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଏବେ ଜନତା ଚର୍ଚ୍ଚା କରିବା ଆରମ୍ଭ କଲେଣି କି ବହୁ ବ୍ୟବଧାନରେ ବିଜୟ କରିବ ବିଜେଡି। ଆଉ ଲୋକେ ଏକଥା ମଧ୍ୟ କହୁଛନ୍ତି କି କଂଗ୍ରେସ କୁଆଡେ ଅମନତା ହରାଇବ ଆଉ ବିଜେପି ରହିବ ବହୁ ପଛରେ। ଲୋକେ ପରିସ୍ଥିତିକୁ ଅନୁଧ୍ୟାନ କରି ଏପରି ଚର୍ଚ୍ଚା କରୁଥିବା ବେଳେ ସବୁ ଦଳର ଆଶା ବିଜୟ ସେମାନଙ୍କର ହେବ। ହେଲେ ବାସ୍ତବରେ ଝାରସୁଗୁଡ଼ାବାସୀ କାହାକୁ ଚୟନ କରିବେ, କାହା ସପକ୍ଷରେ ଯିବ ଭୋଟ, ତାହା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। Bureau report, Adarsh TV.